ନୟାଗଡ଼ ଜିଲ୍ଲା ଇଟାମାଟିଠାରେ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ପରିସରରେ ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ସୋନାଲିକା ମନ୍ଥନଙ୍କ ପୌରୋହିତ୍ୟରେ କୋଭିଡ ନିୟମ ପାଳନ ପୂର୍ବକ ଏବଂ ସାରସ୍ୱତ ବୈଠକ ଅନୁଷ୍ଠିତ ହୋଇଯାଇଛି। ଇଟାମାଟି ମଠ ମନ୍ଦିରର ଗ୍ରାମ ଏବଂ ଏହା ନୟାଗଡ଼ର ସାଂସ୍କୃତିକ ରାଜଧାନୀ ଆଧ୍ୟାତ୍ମିକ ଚିନ୍ତା ଏବଂ ଚେତନା ସମାଜକୁ ଅକ୍ଷୟ ମୁଖ୍ୟରୁ ରକ୍ଷା କରିବ ବୋଲି ଏ ସମାଜରେ ଯୋଗଦେଇ ଅତିଥିମାନେ ମତପ୍ରକାଶ କରିଥିଲେ। ଓଡ଼ିଶା ସାହିତ୍ୟ ଏକାଡେମୀର ସଦସ୍ୟ ଅଶୋକ କୁମାର ନାୟକଙ୍କ ସଂଯୋଜନାରେ ଅନୁଷ୍ଠିତ ଉକ୍ତ ବୈଠକରେ ଜିଲ୍ଲା ସୂଚନା ଏବଂ ଲୋକସମ୍ପର୍କ ଅଧିକାରୀ ଡକ୍ଟର ପ୍ରମୋଦ ନାୟକ ମୁଖ୍ୟ ଅତିଥି, ନାଟ୍ୟକାର ଶରତ ଚନ୍ଦ୍ର ଆଚାର୍ଯ୍ୟ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ଇଟାମାଟିର ମା ନାରାୟଣୀ ଏବଂ ଶ୍ରୀ ଜଗନ୍ନାଥ ମନ୍ଦିରର ଟ୍ରଷ୍ଟି ଯଥାକ୍ରମେ ଅଧିକାରୀ ପୃଷ୍ଟି ଏବଂ ଜଗନ୍ନାଥ ପାତ୍ର ସମ୍ବର୍ଦ୍ଧିତ ହୋଇଥିଲେ। ଏହି ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ସହିତ ଡକ୍ଟର ନାୟକଙ୍କର କବିତା ସଂକଳନ କବିତା କୈବଲ୍ୟ ଉନ୍ମୋଚନ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ନିକୁଲ ସମ୍ପାଦକ ଦିଲୀପ କୁମାର ସାହୁ, ଅଧ୍ୟାପକ ରଙ୍ଗନାଥ ବେହେରା, ଉମେଶ ଚନ୍ଦ୍ର ପଟ୍ଟନାୟକ, କିଶୋର ନାୟକ, ସଚିଦାନନ୍ଦ ସାଥୁଆ, ପ୍ରଶାନ୍ତ କୁମାର ପ୍ରଧାନ, ଆଶିଷ ଅଗ୍ରୱାଲ, ଜଗନ୍ନାଥ ଦାସ, ପ୍ରଫୁଲ୍ଲ ପ୍ରମୁଖ ଯୋଗଦାନ ଦେଇଥିଲେ। ନୟାଗଡ଼ରୁ ଜିତୁନ ମହାପାତ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।